Hi guys, good evening everyone. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଡୁଡୁଲି, କୁଆଡ଼େ ତରତର ହେଇକି ବାହାରୁଛୁ?
ଖାଇବାକୁ ଯାଉଛୁ।
ଏଡ଼େ ବଡ଼ ଭୋକିଲା କି ଆମେ ଚାଲି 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 ପଳେଇଲୁ।
ଆଉ
ଗାଡ଼ିରେ ଆସିଲେ ଲେଟ୍ ହବ ନା, ସେଥିପାଇଁ ଚାଲି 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 ଆମେ ଯାଉଛୁ ଶ୍ରୀପୁର। କ'ଣ ସେଟା ଖାଇଦେବୁ।
ଅଧା ଲୋକେ।
ଅବଶ୍ୟ ମମି, ଛୋଟ ଆଣ୍ଟି, ଚିଙ୍କୁ ବି ଅଛନ୍ତି। ଯାଉଛୁ, କ'ଣ ସ୍ନାକ୍ସ ଆଣିବୁ, ଖାଇଦେଇ କିଛି ଆସିବ। ଆଉ କହ।
खाने में दिखाएंगे क्या खा रहे हैं।
अभी तो कुछ बात कर लो।
अभी अभी कितने दिनों के बाद ब्लॉग बना है तो।
ନାଇଁ, ଆମେ ବି ଦେଖିବାକୁ ଯିବା, ଆସ।
आधे लोग का
ଘେରେଇ ବୁଲିଦବା, ଯିବା ତ ଏକାବେଳେ।
हम लोग।
ହୁଁ। ଏଟା ଶିରିପୁର ଛକ, ଆମ କଲୋନୀର ଏଇଠିର ଛୋଟିଆ ମାର୍କେଟ। କିନ୍ତୁ ଦୁନିଆ ଜାଗାରେ ସବୁ ଜିନିଷ ତମେ ଏଇଠି ପାଇପାରିବ, ଲଗଭଗ ତ ପାଇପାରିବ। ସବୁ ଜିନିଷ ନୁହେଁ, ଫିର୍ ବି ପ୍ରାୟ ସବୁ ଜିନିଷ ମିଳିବ ଏଠି। ଚପଲ, ସିଲେଇ ଦୋକାନ, ଖାଇବା ଦୋକାନ, ଖେଳନା ଦୋକାନ, ପନିପରିବା ଦୋକାନ, ରୂପା ଦୋକାନ, ସୁନା ଦୋକାନ, ସବୁ ଦୋକାନ ପାଇବ। ପାର୍ଲର ଦୋକାନ। ମମି ସେଠି କ'ଣ କଥା ହେଉଛନ୍ତି। ଟୁ ଆଣ୍ଟିଜ୍ ଟକିଂ। ଛୋଟ ଆଣ୍ଟିକୁ ବୋଧେ ଜୋରେ ହାଲିଆ ହେଲେ, ଜଲ୍ଦି ଚାଲ ଖାଇବା, ଜଲ୍ଦି ଚାଲ ଖାଇବା, ସେଇଆ ଭାବୁଥିବେ। କାହିଁକି ଠିଆ ହେଲେ, କାହିଁକି ବ୍ରେକ୍ ମାରିଲେ, ସେ ମନରେ ବହୁତ ପ୍ରଶ୍ନ ଗୁଡ଼ା ଉଙ୍କି ମାରୁଛନ୍ତି।
उनका समझ में आ गया, उसके बाद कुछ बोलो।
ଆଉ ଗୋଟେ ବଡ଼ କୁକୁର। ବିଲେଇ ଛୁଆକୁ ଧରିଛି। ତା ଲାଜ ଲାଗିଲା, ପଳେଇଲା। ଚାଲ, ଆମେ ବି ନେଇ ଆସିଲୁ। ସବୁ ଏଠି ମିଳିବ। ବହୁତ ବଢ଼ିଆ ଦୋକାନ ଶ୍ରୀପୁରରେ। ଏବେ ଯିବା, ସ୍ନାକ୍ସ ଖାଇବା। ନେଲେ ତ ଖାଇବାନି। ଦେଖ, ପରିବା ମାର୍କେଟ।
ଚାଲ।
କି ଗହଳି, କି ଗହଳି! ଔଷଧ ଦୋକାନ, ହସ୍ପିଟାଲ, କ୍ଲିନିକ୍ ସବୁ ଏଠି ଅଛି। ମାନେ ଖାଇବା ଦୋକାନ ଏତେ ଷ୍ଟ୍ରିଟ୍ ଫୁଡ୍, ସେଟା ପଟିଆରେ ବି ଏତିକି ଗହଳି ନଥିବ, ଶିରିପୁରରେ ଯେତିକି ଗହଳି। ଭୁକଡ଼ କହୁଛି କ'ଣ ଖାଇବା, କିଛି ପାଉନି ଏଠି। ଏଇ ଭୋକଡ଼ ଖାଇବ।
ମୋର ତ ନୁହଁ ପ୍ଲେଟ୍।
ମୁଁ ଧରିଛି ମୋ ପ୍ଲେଟ୍ ନା କଣ?
ମୋ ପ୍ଲେଟ୍।
ଆଉ ଗୋଟେ ଖାଇସାରିଲାଣି, ୟାର ଆସିବ। ଆଇସ୍କ୍ରିମଟା ଆହୁରି ବାକି ଅଛି। ଏ ଭୁକଡ଼।
खाने के बाद कुछ मीठा होना है ना।
ଖାଲି ଖାଇବି।
ଏକ, ଦୁଇ, ତିନି, ତିନିଟା।
ତାଙ୍କ ଏଇଠି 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 ଅଛି ଅରୁଣ। ଇଏ କ'ଣ? What is this?
ମୁଁ ସେପଟେ ଲସି ପିଇବାକୁ କହିଲି, କ'ଣ କହିବ ୟାର, ଆଜି ସରିବନି ଖାଇବା।
ଆଜି ସବୁ ମୁଁ ଖାଇକି ଯିବି, ଦେଖ।
ସବୁ ଏ ପିଲାଟା ଦେଖ, ଜିଦି କରୁଛି, ତା ମାମା ମନା କରୁଛି, ତଥାପି କହୁଛି ନା ମୁଁ ଖାଇବି।
ଦେଖ ଦେଖ, गौर से देखो, इस आदमी को गौर से देखो। ବାଇ ସେ କ'ଣ ଖାଇବ କିଛି ଜଣା ନାହିଁ, କିନ୍ତୁ ବହୁତ ଭେରାଇଟିସ୍ ଅଛି।
मुझे ये लेना।
ତାଙ୍କ ଦେହରେ ସବୁ ଅଛି, ଅଲ୍ ଇନ୍ ୱାନ୍।
ଆରେ ଏଇଟା ଦିଦି, ଏଇଟା କୋଉ ନୂଆ ଆଇସ୍କ୍ରିମ୍ ପକେଟ୍ ନା କ'ଣ? ଏଇଟା ଗୋଟେ ଆଣ। ଏଇଟା ନେବୁ ଭାଇ? Cotton candy.
Bites.
କେତେ ଭାଇ? କଟନ୍ କ୍ୟାଣ୍ଡି ନେବୁ? ନୂଆଟେ।
ଆଉ ତା ତଳ ପୁଅଟା ପିଲା ସବୁ କେହି ଆସୁନାହାନ୍ତି।
ଭଲ ଲାଗୁଛି।
ଏ କ୍ୟାଣ୍ଡି ସେ ଯୋଉ ଖାଏନି।
ଆକ୍ଚୁଆଲି ଭଲ ଲାଗୁଛି।
କୋରିଆନ का आइसक्रीम ଏଇଟା।
କ୍ୟାଣ୍ଡି କୋଉଥିରେ ପେମେଣ୍ଟ କଲେ?
ମତେ ଖଣ୍ଡେ ଦଉଛି ଯେ କହୁଛି ରେକର୍ଡିଂ କର, ଦେଲା।
क्योंकि प्रूफ रहना चाहिए ना।
हाँ।
बीच बीच में तुम्हें याद नहीं रहता, मैं तुम्हें
ଭାଙ୍ଗିଗଲା। Accident, suddenly accident.
बलला दलल।
ନହେଲେ ଛେଚି ପକେଇଥାନ୍ତେ।
तो बंद कर बे यूट्यूब वीडियो।
ଆଉ କ'ଣ କହୁଥିଲି କହିଲ? ଆକ୍ଚୁଆଲି ଭଲ ଲାଗିଲା। ଇଏରେ ମାସେ ପର୍ଯ୍ୟନ୍ତ କହିବ, ଯୋଉ କାମଟା କହିବି ପାଣି ଗ୍ଲାସ୍ ଆଣିଦେଲୁ, ସେଠି ମନା କରିବ, କହିବ ମୁଁ ଦେଇଥିଲି ଟି, ମୁଁ କରିଥିଲି ଟି, ମୁଁ ଆଇସ୍କ୍ରିମ୍ ଦେଇଥିଲି ଟି, ପ୍ରୁଫ୍ ଥିଲା ଟି। ବହୁତ କିଛି କଥା ଏଇନା ଗପିବ। ହଉ, ସେ ଯାହା ଏଇନା କହିବ ମୋତେ କରିବାକୁ ପଡ଼ିବ ମାସେ ପର୍ଯ୍ୟନ୍ତ। ଇଏ ହେଉଛି ସାନ ଭଉଣୀ ରହିବା ଫାଇଦା ଲସ୍। ଏ ଖାତିର ନାହିଁ ବଡ଼ ଭଉଣୀକି, ସେ ଟିକେ ଖାତିର ହିଁ କରିବନି। ଫାଇନାଲି ଘରକୁ ଯାଉଛୁ। ଟାଟା ଶ୍ରୀପୁର, ବାଇ ବାଇ। ଆପଣମାନେ ବି ଏମିତି ଝଗଡ଼ା କରୁଥିବେ ଭାଇ ଭଉଣୀଙ୍କ ଭିତରେ, ନକଝକ ତ ହେଲେ ଭଲ ହିଁ ଲାଗେ। ସେ ବିଲେଇ ଆଉ ଇଏ କୁକୁର, ଘରର ଦୁଇଟା ପୋଷା କୁକୁର ବିଲେଇ, ମମି କହନ୍ତି।
ବଢ଼ିଆ ଆଣିଛି ସେଠି 120 ଟଙ୍କାର କାଙ୍କଡ଼ ଆଣିଲି, ପୋଇ ଆଣିଲି।
ବହୁତ ସାରା ଜିନିଷ ମିଳେ ଆଉ।
ପୋଇ ଟିକେ ଖାଇବି ଇଚ୍ଛା ଯେ କରିପାରିଲିନି।
ମୁଁ ଜାଣିଛି କାଙ୍କଡ଼ କିଏ ଖାଏ, ମାଙ୍କଡ଼ ଖାଏ।
ମମି, ଦୟାକରି ଦୟାକରି କିନ୍ତୁ କାଲି କହିରିବନି ପୋଇ।
ବାଇଗଣ ଟିକେ ଆଣିଲି।
ଦୟା କରିକି କହିବ।
ମୋତେ ଭଲ ଲାଗେନି।
ମୁଁ କାଲି କରିବି, ଫ୍ରେଶ୍ ଥିବ ସବୁ ଖାଇବି।
तुम्हारा तो पोपट हो गया।
ପାମ୍ପଡ଼ ତରକାରୀ କରିଦେବି, ପାମ୍ପଡ଼ ତରକାରୀ।
ହଁ, ପାମ୍ପଡ଼ ତରକାରୀ ବଢ଼ିଆ ଲାଗିବ, ପାମ୍ପଡ଼ ତରକାରୀ ଭଲ ଲାଗେ।
ଆରେ, ପାମ୍ପଡ଼ର ବି ଗୋଟେ ତରକାରୀ ଅଛି।
କଲୋନୀର ଜଗନ୍ନାଥ ମନ୍ଦିର ବହୁତ ପୁରୁଣା ଅବଶ୍ୟ, ଏବେ କିନ୍ତୁ କରୋନା ପୂର୍ବରୁ ଏଇଟା ଏମିତି ରିପେୟାର ଫିପେୟାର ହେଇକି, ମୋଡ଼ିଫାଏ ହେଇକି ଏମିତି ହେଇଯାଇଛି। ଭୋଗ ଦୋକାନ। ଛୋଟାଣ୍ଡି, ଫୋନ୍ଟା ମୋର ଡ୍ୟାମେଜ୍ ହେଇଗଲା।
ତା ଫୋନ୍ ଡ୍ୟାମେଜ୍, ବ୍ଲଗ୍ ଅଧାରୁ ରହିଯାଇପାରେ।
ନା, ଆପଣଙ୍କ ପାଇଁ ମୁଁ ବ୍ଲଗ୍ କରିକି ସାରିବି।
ଫୋନ୍ ପଛେ ଯାଉ।
ନା, ଯାଉ ପଛେ ନୁହଁ, ଯାଉ ଯଦି ହେଇଯିବ ଆଉ ବ୍ଲଗ୍ କେମିତି ଦେଖିବି?
ଦେଖ କେମିତି ଧୂଆଁଳିଆ ହେଇଛି ପାଗଟା। ବର୍ଷା ଥିଲେ ରାତିରେ ଦେଖାଯିବ। ଶୀତ ଦିନେ ଏମିତି ଦିଶେନି? ଧୂଆଁଳିଆ ହେଇକି ସେମିତି ଦେଖାଯାଉଛି।
ଭଲ ଲାଗୁଛି ଆଜି ଚାଲି ଚାଲି ଯେଉଁ ଗଲେ।
ବେଶୀ କ୍ୟାଣ୍ଡି ଆଇସ୍କ୍ରିମ୍ ଭଲ ଲାଗିଲା।
ବୁଲୁଲୁ କହୁଛି ସେଥିରୁ 50ଟା ଆଣି ଫ୍ରିଜରେ ରଖିଦେବି। 50ଟା, 100ଟା ଆଣୁ।
ନା, 50 ଟଙ୍କାରେ 10ଟା ଆଣି ରଖିବେ, ଗୋଟେ ଦିନ ଗୋଟେ ଦିନ ଖାଇବେ। ଯିଏ ବି ଆସିବ।
ଛୋଟ ପିଲାଙ୍କ ପାଇଁ ଆକ୍ଚୁଆଲି ଭଲ ହେଇଛି, ବଡ଼ ପିଲା ବି ଖାଇପାରିବେ, ବହୁତ ବଢ଼ିଆ ହେଇଛି।
ମୋ ମାମା ଖାଇଦେଲା ଆଉ କଣ।
ଛୋଟ ଆଣ୍ଟି ନା ଆଗରୁ ଖାଉଥିଲେ ଭଲ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଆନ୍ତି।
ଖାଇବନି।
ଆଉ ଏ ଖାଇପାରୁନା ନାଇଁ, ଆକ୍ଚୁଆଲି ଡୁଡୁଲି ଖାଇଦେଉଛି ତ ସିଏ ଆଉ ଖାଉନାହାନ୍ତି।
ମୁଁ ମୋ ମମି କି ଦିଏ ସବୁ ଖାଦ୍ୟ। ଯାହା
ଦେଖିନଥିଲି କି ଆଜି?
ଦିଏ ଯେ ଥରେ ମାନେ ଦବ ଯେ ହାତ ରଖିଥବ, ତୁ ଯେମିତି ଦାନ୍ତ ମାରିବୁ ତାର ହାତରେ ବାଜିବ।
ଆଜି ଯେମିତି ସେ ମୋତେ ଦେଖେଇକି ଖାଇଲା, ଦେଖ ବ୍ଲଗ୍ରେ ଦେଖ, ମୁଁ ଦିଦିକି ଦେଇଛି ସେଇଭଳି।
ପୁରା ମାଲଟା ତା ହାତ ଭିତରେ ଥିବ, ତା ଅଗଟା ଦେଖାଯାଉଥିବ, ତୋ ଜିଭ ବାଜିବ, ଦାନ୍ତ ବାଜି ପାରିବନି।
ଦେଖିକି ଗାଡ଼ି ମା ପିଲା ଗାଡ଼ିରେ ଯାଉଛନ୍ତି। ଆରେ ସେମାନେ ବା ଗପୁଛନ୍ତି।
କେତେ ରିସ୍କ ନେଇକି ମୁଁ ବ୍ଲଗ୍ ବନଉଛି ଦେଖ, ଗାଡ଼ି ମଟର ଦେଖି ବଞ୍ଚି ବନଉଛି ଖାସ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭୁବନେଶ୍ୱରକୁ ଉପଭୋଗ କରନ୍ତୁ, ବର୍ଷାକାଳୀନ ଭୁବନେଶ୍ୱରର ଦୃଶ୍ୟ। ଆଉ କ'ଣ, ଘର ପାଖାପାଖି ହେଇଗଲୁ। ରିସୁ ସେପଟେ ମନ ପକେଇଲେଣି, କଲ୍ ଉପରେ କଲ୍ ଆସିଲେଣି, ସେଥିପାଇଁ ଆମେ ଏଇଠି ବ୍ଲଗ୍ଟାକୁ ସମାପ୍ତ କରୁଛୁ, ଯାଉଛୁ ଘରକୁ। Bye, have a nice day, sweet dream, bright future. ଆପଣମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଯେଉଁଠି ବି ଥାଆନ୍ତୁ କରୋନା ମୁକ୍ତ ରୁହନ୍ତୁ। ସବୁ ପ୍ରକାର ବାହାରର କେତେ ବି ଆମେ ସତର୍କତା ଅବଲମ୍ବନ କଲେ ମଧ୍ୟ
କଥା ଟିକେ କହିଦିଅ।
ଯାହା ତ ହେବା କଥା ହେବ, ସିଏ ତ ଭଗବାନଙ୍କର
ସରପ୍ରାଇଜ।
ଲୀଳା।
ମାନେ ମୋତେ ବାଙ୍ଗାଲୋରରେ ଦେଖିବେ।
ସରପ୍ରାଇଜ।
ହଉ।
With my sweet small family.
Ignore. Next blog ଆସୁଛି ବହୁତ ଶୀଘ୍ର, ୱେଟ୍ କରନ୍ତୁ।
କେହି ଅପେକ୍ଷା କରୁନାହାନ୍ତି, ପଳେଇଲେଣି ସବୁ।
ନା ନା, ସମସ୍ତେ ଅପେକ୍ଷା କରିବେ।
ସମସ୍ତେ ପଳେଇଲେଣି।
ଲାଇକ୍, କମେଣ୍ଟ,
ହଁ, ଆମ ସହିତ ହିଁ ବୁଲିବେ। ଚାଲନ୍ତୁ, ଆପଣଙ୍କର ବି ପାର୍ସଲ ବ୍ୟାଗ୍ ପ୍ୟାକ୍ କରିଦିଅନ୍ତୁ, ଆମ ସହିତ ବୁଲିବାକୁ ଯଦି ଯିବାକୁ ଚାହୁଁଛନ୍ତି। ତେଣୁ କାଲି ଦେଖିବା ନେକ୍ସଟ ବ୍ଲଗ୍ରେ। Bye, good night.
ପେଟ କାଟୁ, ପାଣି ପିଇବୁ।
So sad.
Bye bye କରିଦିଅ।